ଭାରତୀୟ ନୌସେନାକୁ ମିଳିବ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ। ଚୀନର ମୁକାବିଲା ପାଇଁ ସମୁଦ୍ରରେ ନିଜର ଶକ୍ତି ବଢ଼ାଉଛି ଭାରତ। ଏବେ ଭାରତୀୟ ନୌସେନାକୁ ଆଉ ଏକ ବିମାନବାହୀ ଯୁଦ୍ଧପୋତ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତିରକ୍ଷା ଅଂଶଗ୍ରହଣ ପରିଷଦ ଡିଏସିରେ ଏନେଇ ନିଷ୍ପତ୍ତି ନିଆଯିବ। ଭାରତୀୟ ନୌସେନା ପାଖରେ ପୂର୍ବରୁ ଦୁଇଟି ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। 40,000 କୋଟି ଟଙ୍କା ବ୍ୟୟରେ ଏହି ନୂଆ ବିମାନବାହୀ ଜାହାଜ ନିର୍ମାଣ କରାଯିବ। 45,000 ଟନ୍ ଓଜନର ଏହି ବିମାନବାହୀ ଜାହାଜ କୋଚିନ୍ ସିପୟାର୍ଡରେ ନିର୍ମାଣ ହେବ। ଏଥିରେ ପ୍ରାୟ 28ଟି ଲଢୁଆ ବିମାନ ଏବଂ ହେଲିକପ୍ଟର ମୁତୟନ କରାଯାଇପାରିବ। ଏହି ନୂଆ ବିମାନବାହୀ ଜାହାଜ ସ୍ୱଦେଶୀ ବିକ୍ରାନ୍ତ ଭଳି ହେବ। ଏହାର ଦୈର୍ଘ୍ୟ 262 ମିଟର, ଓସାର 62 ମିଟର ଓ ଉଚ୍ଚତା 59 ମିଟର ହେବ। ଏହାର ବେଗ ଘଣ୍ଟା ପ୍ରତି 52 କିଲୋମିଟର ରହିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ 8ରୁ 10 ବର୍ଷ ସମୟ ଲାଗିବ। Bureau report, UBC news.